ନମସ୍କାର, ଶୁଭ ସକାଳ। ଆଜି ମେ 18 ତାରିଖ ସୋମବାର। ସକାଳର ମୁଖ୍ୟ ଖବର। ନମ୍ବର 1, ଦେଶରେ ମେ 31 ପର୍ଯ୍ୟନ୍ତ ବଢ଼ିଲା ତାଲାବନ୍ଦ ଅବଧି। କେନ୍ଦ୍ର ସରକାର ମେ 31 ପର୍ଯ୍ୟନ୍ତ ଲକଡାଉନ୍ ଅବଧିକୁ ବଢ଼ାଇଛନ୍ତି। ଲକଡାଉନ୍ 2 ସପ୍ତାହ ବଳବତ୍ତର ରହିବ ଦେଶରେ, ଅର୍ଥାତ୍ ଏହା ମେ 31 ପର୍ଯ୍ୟନ୍ତ ଦେଶରେ ତାଲାବନ୍ଦ ବା ଲକଡାଉନ୍ 4 ରହିବ, ବଳବତ୍ତର ରହିବ। ଲୋକମାନଙ୍କୁ ଅନେକ ରିହାତି ମଧ୍ୟ ମିଳିଛି ଏହି ଲକଡାଉନ୍ 4ରେ। ନୂଆ ଗାଇଡ଼ଲାଇନ୍ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଛି। ବିଶେଷ କରି ଲକଡାଉନ୍ 4ରେ ରାଜ୍ୟ ସରକାରଙ୍କୁ କେଉଁଟା ଅରେଞ୍ଜ, କେଉଁଟା ଗ୍ରୀନ୍, କେଉଁଟା ରେଡ଼୍ ଜୋନ୍, ରାଜ୍ୟ ସରକାର ହିଁ ତାଙ୍କର ନିଷ୍ପତ୍ତି ନେବେ, କେଉଁଟା କେଉଁ ଜିଲ୍ଲାକୁ କେଉଁ ଜୋନ୍ରେ ବିଭକ୍ତ କରିବେ। ଏବଂ ଏହା ସହିତ ବିମାନ ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। କେଉଁ ସେବା ଖୋଲା ରହିବ ଏବଂ କେଉଁ ସେବା ବନ୍ଦ ରହିବ ସେ ବିଷୟରେ ଅଧିକାର ମଧ୍ୟ ରାଜ୍ୟ ସରକାରଙ୍କୁ କେନ୍ଦ୍ର ପ୍ରଦାନ କରିଛି। ନମ୍ବର 2, ଅନ୍ତରାଜ୍ୟ ବସ୍ ସେବା ଚାଲିବ ଲକଡାଉନ୍ 4ରେ। ଲକଡାଉନ୍ 4ରେ କେନ୍ଦ୍ର ସରକାର ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ଘରୋଇ ଓ ବିଦେଶୀ ଉଡ଼ାଣକୁ ଅନୁମତି ମିଳିନାହିଁ। ଏହି ସମୟରେ ସଭା ସମିତି, ଧାର୍ମିକ ସଂଗଠନ ଓ ରାଜନୈତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଏଥିରେ ଅନ୍ତରାଜ୍ୟ ବସ୍ ସେବା ଅର୍ଥାତ୍ ଇଣ୍ଟରଷ୍ଟେଟ୍ ବସ୍ ସେବା ଚାଲିବ, ମାତ୍ର ଏହା ଦୁଇ ରାଜ୍ୟ ମଧ୍ୟରେ ବୁଝାମଣା ଉପରେ ନିର୍ଭର କରେ ବୋଲି ଯାହା ଗାଇଡ଼ଲାଇନ୍ ରହିଛି। କିନ୍ତୁ କେନ୍ଦ୍ର ସରକାର ଅନ୍ତରାଜ୍ୟ ଇଣ୍ଟରଷ୍ଟେଟ୍ ବସ୍ ସେବା ପାଇଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି, ବସ୍ ସେବା ଚାଲିପାରିବ। ନମ୍ବର 4, ଦେଶରେ 90,000 ଟପିଲା ଆକ୍ରାନ୍ତ ସଂଖ୍ୟା। ଦେଶରେ ସ୍ଥିତି ଉଦ୍ବେଗଜନକ, ହୁ ହୁ ହୋଇ ମାଡ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 4984 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 90,927ରେ ପହଞ୍ଚିଛି। ଦିନକରେ 120 ଲୋକ ମହାମାରୀରେ ମୃତ୍ୟୁବରଣ କରିଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2872ରେ ପହଞ୍ଚିଛି। ଏହା ସହିତ 34,109 ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ନମ୍ବର 4, ଆମେରିକାରେ 15 ଲକ୍ଷ ଟପିଲା ଆକ୍ରାନ୍ତ ସଂଖ୍ୟା। କରୋନା ସ୍ଥିତି ଲଗାମ ଛଡ଼ା, କ୍ଷିପ୍ର ଗତିରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 23,488 ଆକ୍ରାନ୍ତ ଓ 1218 ମହାମାରୀ ମୃତ୍ୟୁବରଣ କରିଥିବା ଯାହା ଖବର ଆସିଛି। ତେଣୁ ବର୍ତ୍ତମାନ ଆମେରିକାରେ ଆକ୍ରାନ୍ତ ସଂଖ୍ୟା 15,07,773ରେ ପହଞ୍ଚିଛି ଓ 90,113 ଲୋକ ମହାମାରୀରେ ଜୀବନ ହାରିସାରିଲେଣି ଆମେରିକାରେ, ଯାହା ବିଶେଷ ସୂତ୍ରରୁ ଖବର ଆସିଛି। ତେଣୁ ଆମେରିକାରେ ସବୁଠୁ ସର୍ବାଧିକ ଆକ୍ରାନ୍ତ 15 ଲକ୍ଷ ଚିହ୍ନଟ କରାଯାଇଛି। ନମ୍ବର 5, ରାଜ୍ୟରେ 91 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଦିନକରେ 91 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 824ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 627 ଆକ୍ଟିଭ୍ କେସ୍ ରହିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଆସିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗାକୁ ଅତିରିକ୍ତ 40,000 କୋଟି ଟଙ୍କା ଦିଆଯିବ। ଅଧିକ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଫଳରେ ଗାଁ ମୁହାଁ ପ୍ରବାସୀ ଶ୍ରମିକଙ୍କୁ କାମରେ ଅଭାବ ରହିବନି। କ'ଣ ସବୁ ରହିବ? ରାଜ୍ୟ ଋଣ ସୀମା ବା ଜିଡିପିକୁ 5%କୁ ବୃଦ୍ଧି, ପ୍ରତି ଜିଲ୍ଲାରେ ରହିବ ସଂକ୍ରମଣ ହସ୍ପିଟାଲ ବ୍ଲକ, ପ୍ରଚଳନ ହେବ ପିଏମ୍ ଇ ବିଦ୍ୟା ଶିକ୍ଷା ବ୍ୟବସ୍ଥା, ପ୍ରତି ଶ୍ରେଣୀରେ ରହିବେ ସ୍ୱତନ୍ତ୍ର ଟିଭି ଚ୍ୟାନେଲ। ସ୍ୱତନ୍ତ୍ର ଟିଭି ଚ୍ୟାନେଲ ମଧ୍ୟ ଏହି ମନରେଗା ଯୋଜନାରେ ଆଡ଼୍ କରାଯାଇଛି। 100 ବିଶ୍ୱବିଦ୍ୟାଳୟକୁ ଅନଲାଇନ୍ କୋର୍ସ ଅନୁମତି। ଏହି ମନରେଗା ଯୋଜନାରେ ଏହିସବୁ ଲଞ୍ଚ କରାଯାଇଛି। ତେଣୁ ପ୍ରବାସୀ ଶ୍ରମିକମାନେ ଯେଉଁ ଘରମୁହାଁ ଏବେ ହେଇଛନ୍ତି, ସେମାନଙ୍କ କିଭଳି ନିଜ ଗ୍ରାମରେ କାମ ପାଇପାରିବେ। ଏଥିପାଇଁ ମନରେଗାରେ ଆଉ 40 କୋଟିର ଆର୍ଥିକ ସହାୟତା ଯୋଡ଼ାଯାଇଛି। ବହୁତ ବଡ଼ ଖୁସି ଖବର ଚାଷୀ ଭାଇମାନେ ଏବଂ ଶ୍ରମିକମାନଙ୍କ ପାଇଁ। ନମ୍ବର 7, 5 ଜିଲ୍ଲାରେ ସାଂଘାତିକ ପ୍ରଭାବ ରଚିବ ବାତ୍ୟା ଭୟାନକ ଆମ୍ଫା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ବିପଦ। ମାଡ଼ ହେବ 135 କିମି ବେଗରେ ପବନ। ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଏନେଇ ସୂଚନା ଆସିଛି। 5 ଜିଲ୍ଲାରେ ଗଭୀର ପ୍ରଭାବ ପକାଇବ ଏହି ବାତ୍ୟା ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର 75 କିମି ଯାଏଁ ପବନ। ବୁଧବାର ସନ୍ଧ୍ୟାରେ ଦୀଘା, ହାତିଆ ଦ୍ୱୀପ ମଝିରେ ପଡ଼ିବ। ଆଜି ସନ୍ଧ୍ୟାରୁ ଦକ୍ଷିଣରେ ବର୍ଷା, 45 55 କିମି ପବନ। 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଗୁଜବଠାରୁ ଦୂରେଇ ରହିବା ପାଇଁ SRC ତରଫରୁ ଏନେଇ ସୂଚନା। ତେଣୁ ବାତ୍ୟା ଭୟଙ୍କର ରୂପ ନେଇ ଆସୁଛି, ତେଣୁ ସମସ୍ତେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। 8, ଆଜି CBSE ବା Central Board of Secondary Education ତରଫରୁ ବାକି ରହିଥିବା ଯୁକ୍ତ 2 ଏବଂ ଦଶମ ଶ୍ରେଣୀ ପାଇଁ ଟାଇମ୍ ଟେବୁଲ୍ ଜାରି କରିବ। ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ବା HRD ministry ତରଫରୁ ଆଜି ଜାରି କରାଯିବ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦିଆହେଇଥିଲା। ଶନିବାର ଦିନ ଜାରି ହେବାର ଥିଲା, କିନ୍ତୁ ଡିଲେ ହେବା କାରଣରୁ ଆଜି ସୋମବାର ଜାରି କରାଯିବ ବୋଲି HRD ତରଫରୁ ଏନେଇ ସୂଚନା ଆସିଛି। ତେଣୁ ଆଶା କରୁଛି ଇଏ ସକାଳର ବଡ଼ ଖବର ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ମାତରମ୍।